ବର୍ତ୍ତମାନ ଆମେ ଅଛୁ ଯାଜପୁର ଜିଲ୍ଲା ବିରଜା ମନ୍ଦିର ନିକଟରେ। ଏହା ଏକ ଦୁଃଖର ବିଷୟ, ଏଠି ଦେଖିବାକୁ ମିଳିଲା କି ମିଶନ ଶକ୍ତି କ୍ୟାଫେ ପରିସରରେ ମାଙ୍କର ମୂର୍ତ୍ତିଟିକୁ ଫିଙ୍ଗା ଯାଇଛି। ତେବେ ଏହି ଚିତ୍ରଟିକୁ ଦେଖିଲେ ଲାଗୁଛି ମାଙ୍କୁ କିପରି ଅବହେଳିତ ଅବସ୍ଥାରେ ରଖାଯାଇଛି। ତେବେ ଏହି କ୍ୟାଫେଟିରେ ପ୍ରତ୍ୟେକ ଦିନ ଆମିଷ, ନିରାମିଷ ଖାଦ୍ୟ ରନ୍ଧାଯାଇଥାଏ। ଯଦି ଆମେ କହିବା, ଆମିଷରେ ଅଣ୍ଡା, ମାଛ, ମାଂସ ଭଳି ଖାଦ୍ୟ ପ୍ରସ୍ତୁତ କରାଯାଇଥାଏ। ତ ଚିତ୍ରରୁ ବାରି ହେଉଛି କି ମାଙ୍କୁ ଆମିଷ ଗଦାରେ ଫିଙ୍ଗା ଯାଇଛି। ମୋର ଗୋଟାଏ ପ୍ରଶ୍ନ, ମାଙ୍କୁ ଏଭଳି ଆମିଷ ଗଦାରେ ଫିଙ୍ଗି ଦେଇଯିବା କେତେ ଦୂର ଯୁକ୍ତିଯୁକ୍ତ? ଏହା ଏକ ଦୁଃଖର ବିଷୟ। କ'ଣ ପାଇଁ ଚୁପ୍ ବସିଛନ୍ତି ମାଙ୍କ ସେବାୟତ, ବିରଜା ପାଞ୍ଜି ଗଣନା କରୁଥିବା ପଣ୍ଡିତଗଣ କ'ଣ ପାଇଁ ଚୁପ୍ ବସିଛନ୍ତି? ଯାଜପୁରର ଆଇନଜୀବୀ ସଂଘ କ'ଣ ପାଇଁ ଚୁପ୍ ବସିଛନ୍ତି? ଯାଜପୁରର ବରିଷ୍ଠ ନାଗରିକ କ'ଣ ପାଇଁ ଚୁପ୍ ବସିଛନ୍ତି? ତେବେ ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ, କିପରି ମାଙ୍କ ମୂର୍ତ୍ତିଟିକୁ ଏଠାରୁ ସ୍ଥାନାନ୍ତର କରାଯାଉ। ମାଙ୍କ ମୂର୍ତ୍ତିକୁ ସ୍ପର୍ଶ ନ କରିପାରିବେ କୌଣସି ବ୍ୟକ୍ତି, ଏଥିପ୍ରତି ଜିଲ୍ଲା ପ୍ରଶାସନ ଧ୍ୟାନ ଦେଉ। ଯାଜପୁରରୁ ଦିଲୀପ ବେହେରା, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।